Welcome back guys, ଆପଣମାନଙ୍କୁ ମୁଁ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି OSSC, ଯେଉଁଟାକି ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆପଣମାନେ ଭଲସେ ଜାଣିଥିବେ। ତ ଏଥିରେ ବହୁତ ସାରା ପୋଷ୍ଟ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ବଟ୍ ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, mostly temporary, but after that ଆପଣମାନଙ୍କୁ ମଧ୍ୟ ଏମାନେ କରିଦେଇପାରିବେ ପରମାନେଣ୍ଟର ପୋଷ୍ଟ। ଠିକ୍ ଅଛି। ଏଇ ନୋଟିଫିକେସନ୍ଟି ଆସିଛି 16/7/2020। ଲାଷ୍ଟ ଡେଟ୍ ଆପଣଙ୍କର 16 ତାରିଖ ଅଗଷ୍ଟ ମାସରେ ହେଉଛି ଏହାର ଲାଷ୍ଟ ଡେଟ୍। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତେବେ ସିଓରଲି ଯାଇକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିକି ଏହାକୁ ଆପ୍ଲାଏ କରିପାରିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିବି କି ଏ ନୋଟିଫିକେସନ୍ଟି ଆସିଛି OSSC Odisha, ଯେଉଁଟାକି ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆଣ୍ଡ ଦେନ୍ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଏହା ବାହାରିଛି 16/7/2020ରୁ ଏହାର ଲୋକେସନ୍, ଆଉ 16/8/2020 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। ଏଥିସହିତ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଅନଲାଇନ୍ ଆପ୍ଲିକେସନ୍ ଏଥିରେ କେବଳ ମାନେ ଆକ୍ସେପ୍ଟ କରୁଛନ୍ତି ଆଉ ଏହା କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପାଇଁ ହେବାକୁ ଯାଉଅଛି। ଆଉ କହିବାକୁ ଚାହୁଁଛି କି ଆପଣମାନଙ୍କର ଏଥିରେ PWD candidate, ଏଥିସହିତ ଏକ୍ସ ସର୍ଭିସମ୍ୟାନ୍ ମାନେ ମଧ୍ୟ ଆପ୍ଲାଇ କରିପାରିବେ। ତ ଏଥିରେ ବହୁତ ସାରା ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ହେଉଛି ଆପଣମାନେ ଯଦି ଓଡ଼ିଆ ପଢ଼ିଛନ୍ତି, ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ବହୁତ ଭଲ ଖବର। ଆଉ ଏଥିରେ ଆପଣମାନଙ୍କୁ କ'ଣ ଗୋଟେ ଖରାପ ଜିନିଷ ହେଉଛି କି ₹200, ଯେଉଁଟାକି ହେଉଛି ନନ୍ ରିଫଣ୍ଡେବଲ୍ ଆମାଉଣ୍ଟ, ଆପଣମାନଙ୍କ ପାଖରୁ ଚାର୍ଜ କରାଯିବ ଯଦି ଆପଣମାନେ ଜେନେରାଲ୍ କାଟାଗୋରୀର। SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କର କୌଣସି ପ୍ରକାର ଚାର୍ଜେସ୍ କଟା ହେବ ନାହିଁ। ତ ଫର୍ମର ରେଜିଷ୍ଟ୍ରେସନ୍ ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ossc.gov.inକୁ ଯାଇକି ଆପଣମାନେ ପକାଇ ପାରିବେ। ଯଦି ରେଜିଷ୍ଟର ଅଲରେଡ଼ି କରିଛନ୍ତି, ତେବେ ଲଗ୍ଇନ୍ କରିକି ଆପଣମାନେ ପୁଣି ଥରେ ପକାଇ ପାରିବେ। ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ କିଛି ଜିନିଷ, ଯେଉଁଟାକି ନ୍ୟାସନାଲିଟି, ଆପ୍ଲିକେସନ୍ ଫୁଲ୍ ଫର୍ମ, ଏଇଭଳି ଭାବରେ କିଛି ରହିଛି। 10th roll number, 10th year of passing, ଏସବୁ ଜିନିଷକୁ ଆପଣମାନଙ୍କୁ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିସହିତ ଇମେଲ୍ ID ସହିତ ପାସୱାର୍ଡ଼ ଆପଣମାନଙ୍କୁ ଦେଇକି ଏଥିରେ ଲଗ୍ଇନ୍ କରିବାକୁ ପଡ଼ିବ। Then personal detail, additional detail ଯେଉଁଟାକି ହେଉଛି, then qualification, then document upload, ଏହା ମଧ୍ୟ ଆପଣମାନଙ୍କୁ କରିବାକୁ ପଡ଼ିବ ଏଥିରେ। ତ ଆପଣମାନଙ୍କୁ କ'ଣ କ'ଣ ଜିନିଷର ଦରକାର ହେବ, ତାହା ମଧ୍ୟ ଜାଣି ନିଅନ୍ତୁ। ପ୍ରଥମେ ଆପଣଙ୍କର 10th marksheet and ଏହାର pass certificate, +2 marksheet and certificate, then diploma ଯଦି ଇଞ୍ଜିନିୟରିଂରେ କରିଛନ୍ତି, ତାହାର ଡିଗ୍ରୀ ବି engineering certificate and marksheet। SC, ST ଆଉ OBC, SEBC ଆପଣମାନେ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ପକାଇ ପାରିବେ। PWD ଥିଲେ PWD କ୍ୟାଣ୍ଡିଡେଟ୍ର ସାର୍ଟିଫିକେଟ୍, ଆଉ ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ଏକ୍ସ ସର୍ଭିସମ୍ୟାନ୍ର ସାର୍ଟିଫିକେଟ୍। ଯେଉଁମାନଙ୍କର ଓଡ଼ିଆ ସବଜେକ୍ଟ HSC examination ନାହିଁ, ସେମାନଙ୍କୁ କ'ଣ ନା ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିଥାଏ affiliated to Education Department of Government Odisha ତରଫରୁ। ଯଦି ଆପଣମାନେ ସେଇ ଏକ୍ଜାମ୍ଟି ME ଷ୍ଟାଣ୍ଡାର୍ଡ଼ରେ ଦେଇଛନ୍ତି, ତେବେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କୌଣସି ପ୍ରକାର ଓଡ଼ିଆ ଏକ୍ଜାମ୍ କେବେ ଦେଇନଥାଏ, ତେବେ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ସିଲେକ୍ସନ୍ ଚାନ୍ସେସ୍ ବହୁତ କମ୍ ଅଛି ଏଥିରେ, କାହିଁକିନା ଏଇଟି କେବଳ ଓଡ଼ିଆ ପିଲାଙ୍କ ପାଇଁ ହେଉଅଛି। ଆଉ ଯେଉଁମାନେ କମ୍ପ୍ଲିଟଲି ଛୋଟବେଳୁ ଓଡ଼ିଶାରେ ହିଁ ରହିକି ଓଡ଼ିଆରେ ହିଁ ପଢ଼ିଛନ୍ତି, ଓଡ଼ିଆ ମିଡ଼ିୟମ୍, ତାଙ୍କମାନଙ୍କ ପାଇଁ ଏହି ସିଲେକ୍ସନ୍ଟି ହେବାକୁ ଯାଉଅଛି। ତ ଏଥିରେ କହିବାକୁ ଚାହୁଁଛି, ₹200 ଚାର୍ଜେସ୍ ରହିବ ଆଉ ଲାଷ୍ଟ ଡେଟ୍ 16/8 ପର୍ଯ୍ୟନ୍ତ ରହିବ। ଆଉ କେତୋଟି ଭ୍ୟାକେନ୍ସି ଅଛି, ଆପଣମାନଙ୍କୁ ଜଣାଇ ଦେଉଛି ପ୍ରଥମେ। ତ ପ୍ରଥମ ଭ୍ୟାକେନ୍ସି SC ମାନଙ୍କ ପାଇଁ ପାଞ୍ଚଟି ଭ୍ୟାକେନ୍ସି, ଓମେନ୍କୁ ଦୁଇଟି, ST ମାନଙ୍କର ଦୁଇଟି ଭ୍ୟାକେନ୍ସି, SEBCଙ୍କର ଦୁଇଟି। ଆଉ ଯେଉଁମାନେ ଅନରେଜିଷ୍ଟର ବା ଜେନେରାଲ୍ ଅଛନ୍ତି, ସେମାନଙ୍କ 39ଟି ଭ୍ୟାକେନ୍ସି, ଏଥିରୁ 13ଟି ଆପଣଙ୍କର ଓମେନ୍ ମାନଙ୍କର। ଆଉ ତ ଟୋଟାଲ୍ ଆପଣଙ୍କର 48ଟି ଭ୍ୟାକେନ୍ସି। ଏଥିସହିତ ଏକ୍ସ ସର୍ଭିସ୍ ମ୍ୟାନ୍ର ଗୋଟିଏ ଭ୍ୟାକେନ୍ସି ଏବଂ PWDର ଦୁଇଟି। ଆଉ ଯଦି ସ୍ପୋର୍ଟସ୍ ମ୍ୟାନ୍ ଅଛନ୍ତି, ତେବେ ମଧ୍ୟ ଆପଣଙ୍କର ଅନ୍ୟ ଏକ ଭ୍ୟାକେନ୍ସି ଖାଲି ରହିବ। ତ ଏହା ଆସିଛି ଆପଣଙ୍କର ଜବ୍ ନ୍ୟୁଜ୍, ଯେଉଁଟାକି ବହୁତ ବଢ଼ିଆ କଥା। ଆଉ ଏଥିରେ ଆପଣଙ୍କ ସ୍ୟାଲେରୀ ବିଷୟରେ ଆସନ୍ତୁ କଥା ହେଇଯିବା, କାହିଁକିନା ସ୍ୟାଲେରୀ ହିଁ ସବୁଠି ହିଁ ମ୍ୟାଟର୍ କରେ। ତ ଏଥିରେ ସ୍ୟାଲେରୀ ବି ବହୁତ ଭଲ ମାନେ ଆମାଉଣ୍ଟର ଦେବେ। ଆଉ ଏଥିସହିତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଏଥିରେ କେତେଟା ଏକ୍ଜାମିନେସନ୍ ରହିବ। ଏଥିରେ ଗୋଟିଏ ରିଟନ୍ ଏକ୍ଜାମ୍ ରହିବ, ଯେଉଁଟାକି ଆପଣମାନଙ୍କୁ ସିମ୍ପଲି ଜେନେରାଲ୍ ଇଂଲିଶ, ଓଡ଼ିଆ, ଏଥିସହିତ ଜେନେରାଲ୍ ଷ୍ଟଡ଼ି ରହିବ ଆପଣ, ଯେଉଁଥିରେ କି 1/4 ଆପଣଙ୍କର 1 hour half 30 ମିନିଟ୍ର ଏକ୍ଜାମିନେସନ୍ର ଟାଇମ୍ ରହିବ ଆଉ 100 ମାର୍କର ଏକ୍ଜାମ୍ ରହିବ। ଆଉ ସେଥିରେ ମଧ୍ୟ ଟେକ୍ନିକାଲ୍ କ୍ୱେଶ୍ଚିନ୍ ମଧ୍ୟ ରହିବ। 0.5% mark of each wrong answer, ମାନେ 1/4 ଆପଣଙ୍କର ଡିଡକ୍ଟ ହେବ, ଯେଉଁ ସେଇ ହିସାବରେ ଆପଣଙ୍କର ଏଥିରେ ମଧ୍ୟ ହେବାର ଅଛି। ଦେନ୍ ଷ୍ଟେଜ୍ ଟୁରେ ଆପଣମାନଙ୍କ ସିମ୍ପଲି ସାର୍ଟିଫିକେସନ୍ ଟେଷ୍ଟିଂ, ମାନେ ଭେରିଫିକେସନ୍ ହେବ। ଦେନ୍ ଆଉ ଗୋଟେ ହେବ କି ଯେଉଁଟା ହେଉଛି ଭାଇବା ଭଏସ୍ ପ୍ରୋସେସ୍, ଯେଉଁଟାକି ବହୁତ ଇଜି ଥାଏ, ସମସ୍ତେ ପ୍ରାୟତଃ କ୍ୱାଲିଫାଏ କରିଯାଇଥାନ୍ତି। ତ syllabus of main written exam ଆପଣମାନଙ୍କର ସିମ୍ପଲି ଜେନେରାଲ୍ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଯେଉଁଟାକି HSC ଷ୍ଟାଣ୍ଡାର୍ଡ଼ରୁ ଆସିବ, ଯେଉଁଟାକି ବହୁତ ଭୋକାବୁଲାରୀ, ପ୍ୟାସେଜ୍ ଆଉ ଗ୍ରାମାର ରହିବ। ବହୁତ ଇଜି ରହିବ କ୍ୱେଶ୍ଚନ୍ ଗୁଡ଼ିକ ଆଉ ଆପଣମାନେ ଯଦି ଚାହିଁବେ କ୍ରାକ୍ କରିବା ପାଇଁ, ବହୁତ ଇଜିଲି ଏଗୁଡ଼ାକୁ କ୍ରାକ୍ କରିଦେଇପାରିବେ। ଏହା ଥିଲା କିଛି ଜବ୍ ନୋଟିଫିକେସନ୍ ଆପଣଙ୍କ ସାମ୍ନାରେ ମୁଁ ଆପଣମାନଙ୍କୁ ଅଲରେଡ଼ି ବତେଇ ସାରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।